କର, ବ୍ରସ୍ କର, ବ୍ରସ୍ କର, ଇସି ହନା, ବ୍ରସ୍ କର। ମାନେ କହିବେ ଛି, ବୈଷ୍ଣବି ଗିଗି ପିଲା, ବ୍ରସ୍ କର। ହଁ, ଫୋପାଡ଼ି କ'ଣ ନାଚିଲାଣି? ଦେଖ ଦେଖ ଦେଖ, ଧନୀ ଇସୁ ପିଲା ବା, ଦେଖ ଦେଖ, ବ୍ରସ୍ କଲେ ନା ସୁନା ପିଲା। ପୁଣି ମୋ ବ୍ରସ୍ କରି କ'ଣ ପାଇଁ? ଛାଡ଼, ନିଜ ବ୍ରସ୍ ଧରି ବ୍ରସ୍ କରିନି, ମୋ ବ୍ରସ୍ ନେଲା। ନାଇଁ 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 ନାଇଁ, ଧନୀ ନା ନା, ହଉ ହଉ ହଉ, ର, ଠାଇ ଠାଇ ଦିଆହବ। ଧନୀ, ମୋ ପାଇଁ ବ୍ରସ୍ କରୁନୁ, ଇଆଡ଼େ ସିଆଡ଼େ ଯାଉଛୁ। ଧନୀ ଶୁଣୁ ବା, ଧନୀ ବ୍ରସ୍ କରିଦେବ ଯଦି ଯାଇକି ଟ୍ୟାପ୍ରେ ମୁହଁ ଧୋଇବ, ହେଲା? ଯେତେ ସମୟ ଇଚ୍ଛା ସେତେ ସମୟ ପାଣି ହବ, ହେଲା? ଓ ହୋ ହୋ, ଦେଖ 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 ଦେଖ, ମୋ କୁନୁ ବା। ହେ ହେ, ଠାଇ ଠାଇ ଦେଇଦେବେ ସବୁ, ଠାଇ ଠାଇ ଦେବେ। ଛି, ଏତେ ଇସି ପିଲାଟା ନା, ବ୍ରସ୍ କରୁନି, ଛି। ଓ ଓ ଓ, ଶୁଣ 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 ଶୁଣ, ନା ନା, ଅଙ୍ଗୁ କିଏ ଖାଇବ? ଅଙ୍ଗୁ କିଏ ଖାଇବ? ଅନାର କିଏ ପିଇବ? ଜେଜ। ଆଉ ତମେ କିଛି ଖାଇବନି? ମାନେ ଜମା ବି ବ୍ରସ୍ କରିବା ପାଇଁ ଚାହୁଁନି। ଯେତେବେଳେ ଖାଲି କହୁଛି ଟୁଥପେଷ୍ଟକୁ ଖାଲି ଏମିତି ଖାଇଦେବ, ଖାଇଦେଇକି ଏମିତି ମୁହଁ ଆସିକି ଧୋଇଦେବ, ହେଇଗଲା ତାର ବ୍ରସ୍। ସେ ବ୍ରସ୍ରେ ଘଷିବା ପାଇଁ ଟୋଟାଲି ଚାହୁଁନି। କେତେ ସମୟ ବଦମାସି ହେଉଥିଲା, ତାକୁ ଜୋର ଜବରଦସ୍ତି କରି ପୁଣି ତାକୁ ଟିକେ ବ୍ରସ୍ କରିକି ମୁହଁ ଧୋଇ ଦେଇ ଆସିଲି। ସକାଳୁ ସକାଳୁ ଆମ ରୋଷେଇ ଘରେ ଝରକା ଦେଇକି କେତେ ଖରା ପଡ଼ୁଛି। ସକାଳୁ ପୁରା ଖରା ଷ୍ଟାର୍ଟ ହେଇଗଲାଣି। ସେ ଯେଉଁଠି ରୋଷେଇ ଛିଡ଼ା ହେଇକି ରୋଷେଇ କରିବ ତ ମୁହଁକୁ ପୁରା ଖରା। ଏଇ ବାଟେ ଦେଖିପାରୁଥିବେ କେତେ ଖରା ପଡ଼ୁଛି। ଧନୀର ଏଠି ଖାଇବା ପାଇଁ ଅଳ୍ପ ଟିକେ ଚୁଡ଼ା ଆଉ କ୍ଷୀର ଏମିତି ଭେଦେଇ ଦେଇଛି। ଟିକେ ଭେଦିଗଲା ପରେ ତାକୁ ଖୋଇବା। ଦେଖିବା ଯଦି ଆଜି ଖାଇବ ତାହେଲେ ଭଲ କଥା। ତାକୁ ସବୁଦିନ ଆଜି ଫାଷ୍ଟ ଟାଇମ୍ ପାଇଁ ତ ମାନେ ଏମିତି ଚୁଡ଼ା ଆଉ କ୍ଷୀର ଖାଇବ, ନହେଲେ ତ ସବୁବେଳେ ପ୍ରାୟ ଗ୍ରାଇଣ୍ଡିଙ୍ଗ କରିଦେଇଥାଏ। ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଅନା ଅନା ଟିକେ ଧନୀ, ଅନା ଟିକେ। କି ଶୀଘ୍ର ଏଠିକି ଏଠିକି ଦିଦି ଘରକୁ ଯିବା ଆ। କୁଆଡ଼େ ଯିବ? କୁଆଡ଼େ? ଦିଦି ଘରକୁ। କ'ଣ ପାଇଁ? କ'ଣ ପାଇଁ? ହଁ, ଚିଆଁ ଦେଖିବାକୁ ଯିବ? ଓହୋ, କ'ଣ ଲଗେଇଛ ମୁଣ୍ଡରେ? ସଜ ହେଇଛ? ଓହୋ, ହଉ ହଉ ହଉ, ଥାଉ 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 ଥାଉ, ସଜ ହେଇଛ ହେଇଛ, ଥାଉ। ଜୋରରେ ହସିଦିଅ। ଆଉ ଏଠି ମୁଁ ଚିଙ୍ଗୁଡ଼ି ମାଛ ଭାଜିକି ରଖିଛି, ତ ତାକୁ ଟିକେ ଫ୍ରାଏ କରିବା। ପିଆଜ ଏଠି ଦେଇଦେଇଛି। ପିଆଜ ଭାଜି ହେଇଗଲା ପରେ ଏପଟେ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଛି, ତ ମସଲା ଦେଇଦେବା। ଘର ଭିତରେ ଆସିକି ପାରା ପହଞ୍ଚି ଯାଇଛି। ଧନୀ ଶୋଇଛି, ନହେଲେ ପୁରା କେତେ ଖୁସି ହେଇପାରିଥାନ୍ତା। ପା ପା କହିକି ପା ପା ପଳେଇଲା। ସେଠି ଏବେ ମସଲା ଦେଇଦେଇଛି। ମସଲାକୁ ଟିକେ 1-2 ମିନିଟ୍ ପାଇଁ କଷିଦେବା ଭଲସେ। ଖରାଦିନ ପାଇଁ ଧନୀର ବି ରୁଟିନ୍ ଏବେ ପୁରା ଚେଞ୍ଜ ହେଇଯାଇଛି। ଆଗରୁ ଟିକେ ଲେଟ୍ରେ ଶୋଇକି ଉଠୁଥିଲା ଆଉ ଦିନ ବେଳା ବି ଶୋଉନଥିଲା, ଆଉ କିନ୍ତୁ ଏବେ ପୁରା ଶୀଘ୍ର ଶୋଇକି ଉଠି ପଡ଼ୁଛି ସକାଳୁ। ଆଉ 12ଟା 12:30 ଭିତରେ ଗାଧୋଇ ପାଧୋଇ ଖାଇକି ପୁଣି ଶୋଇ ପଡ଼ୁଛି 2 ଘଣ୍ଟା। ତାପରେ ଉଠିକି ଖେଳୁଛି ଆଉ ସନ୍ଧ୍ୟାବେଳ ପର୍ଯ୍ୟନ୍ତ। ତାପରେ ପୁଣି ରାତି 11ଟା 12ଟା ପର୍ଯ୍ୟନ୍ତ ଚାହୁଁଛି, ଶୋଉଛି। ଗୋଟେ ବାଇଗଣ ବି ପୋଡ଼ିକି ରଖିଛି, ଖାଇବା ଏଇଟା। ଆଉ ଏଇଟା ଗୋଟେ ଶାଗ ତରକାରୀ, ଏଇଟା ମାଉସୀ ଦେଇଥିଲେ, କି ଶାଗ ତ ମୁଁ ଜାଣିନି। ଆରେ ବା, ତମେ ଏଇଠି ପଳେଇ ଯାଇଛ, ଧର ଧର। ଆକୁରପାରା ମାନେ ପୁରା ବସା ବାନ୍ଧିକି ରହିଯାଉଛନ୍ତି, ଆଉ ତାଙ୍କୁ ଯେତେ ବିଦା କଲେ ବି ଯାଉନାହାନ୍ତି। ଆଉ ଧନୀ ପୁରା ଦେଖିକି ତାଙ୍କୁ ଖୁସି, ଆଉ ସବୁବେଳେ ପା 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 ଚଲେଇଛି। ଏଥିରେ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେବାକୁ ଭୁଲି ଯାଇଛି, ସେଇଟା ହେଲା ଲୁଣ। ତରକାରୀ ସରିବା ସରିବା ହେଲାଣି, କିନ୍ତୁ ଲୁଣ ବି ଦେଇନି ଏପର୍ଯ୍ୟନ୍ତ। ମସଲା ଏଠି ଆମର କଷି ହେଇଗଲାଣି, ବାସ୍ ସରିଲା ଏଠି ଆମର ଚିଙ୍ଗୁଡ଼ି ମାଛ ଫ୍ରାଏ। ରୋଷେଇ ଏବେ ସରିଲା। ଏବେ ଦେଖିବା ଭିଡ଼ିଓଟାକୁ ଏଡ଼ିଟିଂ ଏବେ କରିଦେବା, କାହିଁକିନା ଧନୀ ଶୋଇଛି। ଆଉ ଧନୀ ଉଠିଲା ପରେ ତ ଖାଲି ଝିଅ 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 ଦେଖିବ ଝିଅ ଦେଖିବ କହୁଛି, ଆଉ କିଛି ଫୋନ୍ ବି ତାକୁ ଲୁଚେଇକି ରଖିଦେଉଛି। ସେଥିପାଇଁ ଏଇ ଟାଇମ୍ରେ ଟିକେ ଏଡ଼ିଟିଂ କରିଦେବା। ଝିଅ ହାଇ, ଝିଅ ହାଇ କହିଦିଅ। ଚକା ଚକା କଲା। ତ ବର୍ତ୍ତମାନ ଟାଇମ୍ ଆସିଛି କି 7ଟା ବାଜିଗଲାଣି, ଆଉ ଆମେ ପୁରା ଶୋଇକି ଉଠିକି ଟିକେ ବୁଲିବାକୁ ଧନୀ ପଳେଇଥିଲା, ଆଉ ମୁଁ ଟିକେ କାମ ଥିଲା। ଏବେ ଧନୀ ପାଇଁ ଟିକେ ମ୍ୟାଗି କରୁଛି। ଧନୀ ଏବେ ମାମାମ କରିବ। ଧନୀ କ'ଣ ଖାଇବ? ମ୍ୟାଗି ଖାଇବ। ଧନୀ ମ୍ୟାଗି ଖାଇବ କହୁଛି। ମ୍ୟାଗି ଧନୀ କହୁଛି ମ୍ୟାଗି ଖାଇବ। ମୁଁ ସେଥିପାଇଁ ଏଠି ତା ପାଇଁ ଟିକେ ଖାଲି ଅଳ୍ପ ମ୍ୟାଗି କରିଛି। ଏଠି ଆମର ମ୍ୟାଗି ହେଉଛି, ଆଉ ଏପଟରେ କ୍ଷୀର ଆସିସାରିଲାଣି। କ୍ଷୀର ଏବେ ଟିକେ ବସେଇଦେବା। ଧନୀରେ ତମେ ଏମିତି କାଖ ହେଲେ ଅସୁବିଧାଟା ହେଉଛି, ତମେ ସେଠି ଛିଡ଼ା ହୁଅ। ହେ ବାବା କ'ଣ କରୁଛନ୍ତି ଦେଖିବ, ବାବା କ'ଣ କରୁଛନ୍ତି ଦେଖିବ। ମ୍ୟାଗି ହେଇସାରିଲେ ତମକୁ ଦେବି, ହେଲା? ଦେମି ରେ ଧନୀ। ବାବାରେ ବାବାରେ, I ରେ ବାବାରେ, କ'ଣ ହେଲା ରେ ଧନୀ? ବାବା ହେଇଗଲା। ଦେଖ ନା, ବାବା ହେଇଛି, ବାବା ହେଇଛି। ଧନୀ ଏବେ ତୋର ମ୍ୟାଗି ହେଇଗଲା, ଏବେ ଓହ୍ଲେଇ ଦେବା। ଧନୀ ମାମାମ କରିବ। ହଁ, ଏଇଟା ଓହ୍ଲଉଛି, ରୁହ ଟିକେ, ଧୈର୍ଯ୍ୟ ଧର। ଗରମ ପୁରା ଅଛି, ଟିକେ ଥଣ୍ଡା ହଉ, ହେଲା। ଏଇଟା ଆମର ବିନା ତେଲରେ ଖାଲି ପାଣି ଦିଆ ମ୍ୟାଗି ଧନୀ ପାଇଁ ହେଇଛି। ଓ ଏଠି ଆମର ରୁଟି ବି ସରିଗଲା, ଆଉ ଏପଟେ ଭଜା ବି ସରିଗଲା। ବାସ୍, ଏବେ ମାମାମ କରିବା ରୁଟି, ଭଜା ଆଉ କ୍ଷୀର। ଧନୀର ବି କ୍ଷୀର ଆଉ ରୁଟି, ଧନୀକୁ ବି ରୁଟି ଆଉ କ୍ଷୀର ଖୋଇଦେବା। ତ ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଟାଟା, ବାଏ ବାଏ।